Hi friends, Jay Jagannath. Welcome back to my new video. ତ ଭାଇ, ଆଜି ଗୋଟେ ମୋର ଭଡ଼ା ଆସିଛି ଯେ କି ପଞ୍ଚପାଲି। ମୁଁ ଆଜି ଯାଉଛି ପଞ୍ଚପାଲି, ସେଇଟା ବୋଧେ ସେ ଆମର ବାଲିଆପାଳ ଲାଇନ୍ରେ। ତ ଆଜି ଆକ୍ଚୁଆଲି ପଞ୍ଚପାଲି ମୋର ଫାଷ୍ଟ ଭଡ଼ା ମୁଁ ଯାଉଛି, ମାନେ ପଞ୍ଚପାଲି ଆଗରୁ ମୁଁ ଦିନେ ବି ଯାଇନି। ତ ଚାଲ ଭାଇ, ମୁଁ ଦେଖାଉଛି ପଞ୍ଚପାଲି ଆକ୍ଚୁଆଲି ଜାଗାଟା କେମିତି ଆଉ ସେ ଜାଗାରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ତ ଚାଲ ଭାଇ। ଏଇ ଜାଗାରୁ ଯିବି ଭଡ଼ା। ଏଇ ସବୁ ଟିପରି ମିପରି ସବୁ ଯିବେ ଆଜି ମୋ ସହିତ। ଆଉ ସେ ଲିପୁ ବାବୁ ତ ଯାଇଛନ୍ତି ଏପଟେ କୁଆଡ଼େ, ମୁଁ ଆସିଲେ ଦେଖାଉଛି ତାଙ୍କୁ। ତାଙ୍କ ସହିତ ଆଜି ମୁଁ ଭଡ଼ା ଯାଉଛି ଡଗରା। ପ୍ରଥମ ଯିବା ଡଗରା, ଡଗରାରୁ ଯିବା ପଞ୍ଚପାଲି। ତ ଭାଇ ଚାଲ, ମୁଁ ପଞ୍ଚପାଲିରେ ଦେଖାଉଛି କ'ଣ କ'ଣ ଅଛି। ବାବୁ ଏଇଠି କାମ କରୁଛନ୍ତି, ଲେବର ସର୍ଟ। ଭାଇ, ପୁରା ଗରମା ଗରମ ସିଙ୍ଗଡ଼ା ଆସିଗଲା। ଏଇଟା ମୁଁ ଚପ୍ଟା ଖାଉଛି, ଲିପୁ କାକା ନେଇକି ଆଇଲେ ତକତପୁର ଛକରୁ। ହଁ, ପୁରାପୁରି ଗରମ ଗରମ ସିଙ୍ଗଡ଼ା। ଆଉ ଏଠି ମୋ ଗାଡ଼ି ପଛରେ ଯେତେ ଜଣ ଅଛନ୍ତି, ସମସ୍ତେ ଟିଫିନ୍ ଖାଉଛନ୍ତି। ହଁ, ଏଇଟା ପପୁ ଛୁଆ, ଏଇଟା ଦେଖ। ତ ଭାଇ ଚାଲ, ଖାଇ ଖାଇ ଆମେ ପଳେଇବା ଆଜି ଡଗରା, ଡଗରାରୁ ଯିବା ପଞ୍ଚପାଲି। ଭାଇମାନେ, ଏଇ ଡଗରା ପାଖାପାଖି ପହଞ୍ଚିଗଲୁ, ଆଉ 200 ମିଟର ଅଛି। ଏଠି ଦେଖନ୍ତୁ, ପ୍ରବଳ ଭିଡ଼, ପୁରା ଗାଡ଼ି ଫାଡ଼ି ପୁରା ଜାମ୍। ଆଉ ଭାଇ ଦେଖ, ଏଟା ରାସ୍ତା ପ୍ରବଳ ଖରାପ, ମାନେ ଆମକୁ 7 ମିନିଟକୁ ପାଖାପାଖି 40 ମିନିଟ୍ ପାଖାପାଖି ଲାଗିଲା। 7 ମିନିଟ୍ ନାଇଁ ଭାଇ, 7 କିଲୋମିଟରକୁ, ସରି।
अच्छा, ठीक है।
ଆଉ ଦେଖନ୍ତୁ, ପ୍ରବଳ ପ୍ରବଳ ଗାଡ଼ି, ଆଉ ଟିକେ ଭୁଲ ଭାଲ ହେଇଯାଉଛି।
ପାର୍କିଂ ଟିକେ କରିଦେବା ଗାଡ଼ି।
ହଁ, ଗାଡ଼ିଟା ଟିକେ ପାର୍କିଂ କରିଦେବା। ଏ ଜାଗା ଟିକେ ଖୋଜ ଦେଖ। ଏଲେ ବାବୁ ଏବେ ଜାଗା ଦେଖେଇବେ, ଏବେ ଗାଡ଼ି କୋଉଠି ପାର୍କିଂ ହବ। ଭିଡ଼ିଓ ଦେଖିପାରୁଥିବେ ଭାଇ। ଆଉ ଦେଖନ୍ତୁ, ଏ ସବୁ ଆମର ବସିଛନ୍ ଏଠି ଗାଡ଼ିରେ।
ଆଜ୍ଞା।
ଏ ଲିପ ବାବୁ ଏଠି ବସିଛନ୍। ଆଉ କିଏ କହିବି, ରାସ୍ତା ବହୁତ ଖରାପ, ବହୁତ ଟାଇମ୍ ଲାଗିଗଲା। ତ ଭାଇ ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପ୍ରବଳ ଦୋକାନ ବସିଛି ଏଠି, ପୁରା ମେଳା ଫେଳା ବସିଛି, ଦୋକାନ ଫୋକାନ। ଆଉ ଖାଲି ଦିଲଗା ଝୁଲୁଛି ଦେଖ।
ବରଦିନ ପାଇଁ ବସିଛି ଏଟା, ସବୁଦିନ କଥା।
ପୁରା ଏ ସମୁଦ୍ର ଆଗକୁ ରହିଛି, ପୁରା ସମୁଦ୍ର। ଗାଡ଼ିଟା ରଖିବି କେଠି ବାବାରେ?
କାକା କହିଲା, ଆକୁ ନେଇକି ଡାହାଣକୁ
ଭାଇ, ପ୍ରବଳ ଭିଡ଼ ଏଠି। ଆଉ ଆସିଛେ ଆମେ ଡଗରା ବିଚ୍ ବୁଲିବା ପାଇଁ। ଆଉ ଏଇଟା ସେ ପପୁର ପୁଅ। ଏଇ ହାଇ କରିଦେ ଟିକେ। ତୋ ବାପା କାଇଁ ଆସିନି? ଆସିନି ତା ବାପା ଆସିନି। ସେ ଛୁଆ କହୁଛି ତା ବାପା ଆସିନି। ଆଉ ତ ଚାଲ, ମୁଁ ଦେଖାଉଛି ବିଚ୍ରେ କେତେ ଭିଡ଼ ଅଛନ୍ତି। ଆଉ ଦେଖନ୍ତୁ, ସେ କୁକୁର ଛୁଆ ଗୋଟେ ଦେଖନ୍ତୁ ଏଠି, ସେ ବିକ୍ରି ପାଇଁ ଅଛି। ତ ବହୁତ ସାରା ପିଲା ଦେଖନ୍ତୁ ଏଠି ମାନେ ଆସିଛନ୍ତି ପିକନିକ୍ ପାଇଁ। ତ ଭାଇ ମୁଁ ବହୁତ ଭିଡ଼ ଅଛି। ଆଉ ଭାଇ, ସେମିତି କିଛି ନାହିଁ ଏଠି, ତ ପୁରାପୁରି ଫାଙ୍କା ଜାଗାଟା। ତ ପୁରା ପ୍ରବଳ ଖରା ହେଉଛି, ଖାଲି ବାଲି ଜାଗାଟା ହିଁ ଅଛି। ଆଉ ସେମିତି କିଛି ହେଇନି, ଷ୍ଟଲ୍ ଫଲ୍ ଯେମିତି ଲାଗିବା କଥା କିଛି ଲାଗିନି। ଏଇ ଦେଖନ୍ତୁ, ଜାଗାଟା ଏଇ ଟାଇପ୍ର କିଛି ଅଛି। ଆଉ ସେ ମୁଁ ଯେଉଁମାନଙ୍କୁ ନେଇକି ଆସିଛି, ମାନେ ସେମାନେ ପୁରାପୁରି ଫଟୋ ଉଠେଇବାରେ ପୁରାପୁରି ବ୍ୟସ୍ତ। ଆଉ ଏଠି ବେଶୀ ସବୁଠୁ ଭାଇ ପୁରା ଝାଉଁ ବଣ ଗୁଡ଼ା ଅଛି। ଦେଖନ୍ତୁ, ପୁରା ନଟା ଏଇ ଟାଇପ୍ର। ମୁଁ ଆକ୍ଚୁଆଲି ଭିଡ଼ିଓ କରିଛି, ଲୋକ ଦେଖିକି ମୋତେ ବହୁତ ହସା ହସି କରୁଛନ୍ତି। ତ ଭାଇ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଏଇ ଦେଖନ୍ତୁ, ଏସବୁ ଛୁଆ ଆମର ଆସିଛନ୍। ଆଉ ଲିପକା ପୁରାପୁରି ହାଇ ହାଇ କରିଦେଲେ, ହାଇ ହ୍ୟାଲୋ। ତ ଚାଲ, ସେ ସମୁଦ୍ର ପାଖକୁ ମୁଁ ଯାଇକି ଦେଖୁଛି। ଆଉ ଦେଖିପାରୁଥିବେ, ପୁରା ଜୋରସୋର ପୁରା ମାନେ ଜୁଆରଟା ଆସିଛି, ଢେଉଟା ପୁରାପୁରି। ଆଉ ଏଇ ଟାଇପ୍ର ସବୁ ରହିଛି, ମାନେ ଏଇଠି ଡଗରା ବିଚ୍ରେ ମାନେ ସବୁ ଦୋକାନ ଫୋକାନ ଅଛି। ଆଉ ଦହିବରା, ଆଳୁଦମ ଏଇଗୁଡ଼ା ବିକ୍ରି ହେଉଛି। ଆଉ ସେମିତି ନହେଲେ କିଛି ଜିନିଷ ହିଁ ନାହିଁ ଭାଇ ଏଠି। ମୋ ଏକ୍ସପିରିଏନ୍ସ କଥା ମୁଁ କହୁଛି ଭାଇ, ସବୁଠୁ ମୋତେ ଦୀଘାଟା ହିଁ ବେଷ୍ଟ ଲାଗେ। ଆଉ ଏଇଟା ତ ସେମିତି ଲୋକ ବି ବେଶୀ ନାହାନ୍ତି। ଆଉ ଆମର ଏଇ ସବୁ ଖୁଡ଼ି ମାନେ ଏଇଠି ଦେଖନ୍ତୁ, ପୁରା ଫଟୋ ଫଟୋ ଉଠାଉଛନ୍। ଆଉ 2 ଜଣ ଅଛ, କି କହିବି, ଖୁଡ଼ି ମାନେ ନାହିଁ କିସ?
ଆଉ ଇଏ ମୋ ପିଉସୀ, ସେ ଲିପୁ କାକାଙ୍କ ସାନ ଝିଅଟା, ଆଉ ଏଇଟା ଲିପୁ କାକାଙ୍କ ବଡ଼ ଝିଅ।
ତାକୁ ନେଇକି ଯା।
ଏଇ କି ଖାଉଛୁ? ଆଉ ଆକ୍ଚୁଆଲି ଏଇ ଦୋକାନରୁ ଆମେ କିଛି ଜିନିଷ ନେଲୁ, ମାନେ ସେ ବିସ୍କୁଟ ଗୁଡ଼ା। ଆଉ ଭାଇ, ଏଠି ବହୁତ ଆକ୍ଚୁଆଲି ମାନେ ବହୁତ ଆମିଷ ମାନେ ସ୍ମେଲ୍ ହେଉଛି, ପୁରା ଆଇଁଷା ଟାଇପ୍ର ଗନ୍ଧ ହେଉଛି, ପୁରା ନାକ ଫାଟିଯିବ। ଆଉ ଏଠି ଦେଖନ୍ତୁ, ପୁରା ନାମ ଫାମ ଲେଖିଛନ୍ତି ଏଠି ତଳେ। ଆଉ ଦେଖନ୍ତୁ ଭାଇ, ଢେଉଟା କେମିତି ଆସୁଛି। ମୁଁ ଟିକେ ସେ ସମୁଦ୍ର ପାଖକୁ ଟିକେ ଯିବି ଏବେ। ଭାଇ, ପାଣିଟା ଦେଖନ୍ତୁ, ପାଣିଟା ପୁରା ପାଖକୁ ପହଞ୍ଚିଗଲା। ସମୁଦ୍ର କୂଳରୁ ଭାଇ, ସେ ଯେଉଁ ମାନେ ସମୁଦ୍ର କୂଳରୁ ପୁରାପୁରି ଛିଡ଼ା ହେଇକି ଦେଖିବେ, ପୁରାପୁରି ସେ ଯେଉଁ ଝାଉଁ ଗଛ ଗୁଡ଼ା ମାନେ ତମ ଯେମିତି ଲାଗୁଛି ମାନେ ବହୁତ ଦୂରରେ ଅଛି। ଭାଇ ଦେଖନ୍ତୁ, ମୋତେ ଲାଗୁଛି ମାନେ ମେ ବି ଡିସେମ୍ବର 25 ତାରିଖ, ସେଦିନ ସୋମବାର ଥିଲା, ମୋତେ ଲାଗୁନି ଏତେ ଭିଡ଼ ଥିବ। ଯେଉଁ ଡିସେମ୍ବର 24 ତାରିଖ ଏଠି ପ୍ରାୟ ମାନେ ବହୁତ ସାରା ଭିଡ଼ ଥିଲା, ମାନେ ଲୋକଙ୍କ ପାଖରୁ ଶୁଣିବା କଥା ବହୁତ ଭିଡ଼ ଥିଲା। ଆଉ ଲୋକ ପୁରାପୁରି ଏଠି ଦହିବରା ଖାଇବା ପାଇଁ ପାଗଳ, ପୁରା ଗବା ଗବ ମାରୁଛନ୍ତି। ଆଉ କିସ କହିବି, ମୁଁ ସେ ଦିଦିଙ୍କୁ ପାନ ଷ୍ଟଲ୍ରୁ ଗୋଟେ ପାନ ନେବି। ମାନେ ଏ ଦେଖନ୍ତୁ, ବହୁତ ସାରା ସାମାନ ଅଛି ଏଠି, ମିଠା ପାନ। ଆଉ ଗୋଟେ ଏନି ଯାହା ବି ହଉ ଗୋଟେ ଦେଇଦଉନ।
ସାଦା ସାଦା ସାଦା।
ହଁ, ଗୋଟେ ଦଉନ ଦଉନ ଦଉନ। ଦିଦି ପୁରା ଦହିବରା ଖାଇବାରେ ପୁରାପୁରି ବ୍ୟସ୍ତ। ଆଉ ମୁଁ ଏ ଦିଦିଙ୍କ ପାଖରୁ ପାନ ବନେଇବା ପାଇଁ ମୁଁ ଦେଲି। ଆଉ ଗୋଟେ ପାନର ଦାମ ଆକ୍ଚୁଆଲି ମାନେ 10 ଟଙ୍କା। ତ ମୁଁ ଖାଇସାରିଲା ପରେ ମାନେ ଟେଷ୍ଟ ମାନେ ମୁଁ ଜାଣିବି ଆକ୍ଚୁଆଲି ବାରିପଦାରେ ଭଲ ଟେଷ୍ଟ କି ଡଗରା ବିଚ୍ରେ। ତ ଭାଇ ଚାଲ, ଏବେ ତ ଆଉ ସେ ବାରିପଦା ଯାଇକି ପାନ ଆଣି ହେବନି, ତ ଏ ଦିଦିଙ୍କ ପାଖରୁ ଗୋଟେ ପାନ ନେଇକି ଖାଇଦେବା ଏବେ। ଆଉ ବିଚ୍ରେ ଆକ୍ଚୁଆଲି ଭାଇ ବାଇକ୍ ଚଲେଇବାର ଗୋଟେ ମଜା ଅଲଗା। ଭାଇ ଦେଖନ୍ତୁ, ପୁରା ଆପାଚି ନେଇକି ଭୁଡ଼ୁ ଭୁଡ଼ୁ କରିକି ଯାଉଛନ୍ତି ଆଗ ପଟେ। ଆଉ ଗୋଟେ ଜିକ୍ସର ଛିଡ଼ା ହେଇଛି। ଏପଟେ ରୟାଲ ଏନଫିଲ୍ଡ ଗୋଟେ ଛିଡ଼ା ହେଇଛି। ଆଉ ଏଇଟା ତ ଜାଣିଥିବେ ସମସ୍ତେ, ଏଇଟା ଗୋଟେ ଆକ୍ଚୁଆଲି ବାଇସ୍କଳ ୟା ନା, ଆଉ ନିଜ ଦମରେ ଇଏ ଚାଲେ ଏ ଗାଡ଼ିଟା। ଏତେ ବଡ଼ ପାନଟା ପାଟି ଦେଇକି ଜମା ଯାଉନି, ତାକୁ ପୁରେଇକି ହେଲା। ପାନଟା ଖାଇକି ପୁରା କୁରୁଟ କାଟୁଟ କୁରୁଟ କାଟୁଟ ହେଉଛି, ଯାହା ବି ହଉ ଭଲ ଲାଗୁଛି। ଆହା, ପୁରା ମିଠା। ତ ଭାଇ, ମୁଁ ଯେଉଁ କହୁଥିଲି ଭାଇ, ଯେଉଁ ଗାଡ଼ିଟା ଫସିକି ରହିଛି, ମୁଁ ସେ ଗାଡ଼ିଟା ପାଖକୁ ଏବେ ଯାଉଛି। ମୁଁ ଦେଖେଇବି କ'ଣ ହେଇଛି କ'ଣ ନାହିଁ ଆଉ କ'ଣ ହେଇପାରିବ। ଏ ଗାଡ଼ିଟା ପୁରାପୁରି ବାଲିରେ ଭାଇ ଫସିଯାଇଛି। ତାକୁ ମନା କରୁଥିଲା ସେ ଆଗରେ, ମାନେ ସେ ଗାଡ଼ିଟା ନେନି ସେ ବାଲିକୁ। ଏ ଛୁଆ କିଛି ମାନିଲାନି, ବାଲସରିଆ ଛୁଆ, ଟିକେ ଖାଲି ଗରମ ରକ୍ତ, ଟୋଟାଲ ଗାଡ଼ି ଫସି ଯାଇଛି। ଏ ଦେଖନ୍ତୁ, ପୁରାପୁରି ଦବି ଯାଇଛି। ଆଉ ବହୁତ ଚେଷ୍ଟା କଲେ ଭାଇ, ଜମାରୁ ଉଠିଲାନି। ଆହୁରି ସେ ଚକଟା ପୁରା ଦବି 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 ତଳକୁ ଆଉଛି। ଆମେ ଲାଷ୍ଟରେ ସେ ଯେଉଁ ମୂର୍ତ୍ତି ଯେଉଁ କୁଟା ଗୁଡ଼ା ଆଣିକି ବି ସେ ଚକ ତଳେ ଦେଲୁ, ହେଲେ ବି ଉଠିଲାନି। ପୁରା ସାନ ଭାଇମାନେ ଆସିକି ମାନେ ଦେଖା ହେଲା ସେ ଭାଇଙ୍କ ଗାଡ଼ି, ମାନେ ସେ ଭାଇ ଯାଇଛନ୍ତି ମାନେ ଟ୍ରାକ୍ଟର ଡାକିବା ପାଇଁ। ଏଇ ଦେଖୁନ୍, ଏ ଯେଉଁ ହ୍ୱାଇଟ୍ ସାର୍ଟ, ଆଉ ସେ ଆଗରେ ଦେଖୁନ୍ ଭାଇ, ଗୋଟେ ଟ୍ରାକ୍ଟର ମାନେ ଥୁଆ ହେଇଛି। ଡାକିକି ଆଣିଲେ ସେ ଟ୍ରାକ୍ଟର ଆସିବ, ଆସିକି ଟାଣିକି କାଢ଼ିବ ବୋଲି। ଯାହା ହଉ, ଏ ସାନ ସାନ ଭାଇମାନେ ଦେଖୁନ୍, ପୁରାପୁରି କାମ କେ ଟାଇପ୍ର ମାନେ ଫଟାକ ସେ କରିଦେଲେ। ଟୋଟାଲ ବାଲି ସେ ଚକ ତଳୁ ମାନେ ଉଠେଇଦେଲେ ଦେଖୁନ୍। ଆଉ ଯାଉ, ସେ ଭାଇମାନଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଏସବୁ ଭାଇ ଆଉ ଏ ଜଣେ ଭାଇ ନୂଆ ଆଇଲେ ଏବେ। ଆଉ ଦେଖୁନ୍, ଏ ଭାଇର ପୁରାପୁରି ମଲି ଫୁଲିଆ ଦାନ୍ତ ଦେଖୁନ୍, ପୁରା ହସୁଛନ୍ତି ପୁରା। ଯାହା ହଉ, ଖୁସି ଲାଗୁଛି ଭାଇମାନଙ୍କ ସହିତ ଦେଖା ହେଇକି। ଆଉ ଭାଇ, ପାଠ ସାଠ ପଢ଼ୁଛ ନା? ସ୍କୁଲ ନା କଲେଜ? ସ୍କୁଲ। ଆଉ ଯାହା ହଉ, ଏ ବର୍ଷ ବୋଧେ 10 ହେବ ନା? ଯାହା ହଉ ଭାଇ, ଭଲସେ ମେଟ୍ରିକ୍ ପରୀକ୍ଷା ଦେବ। ଆଗାମୀ ଭବିଷ୍ୟତ ତ ତୁମେ ମାନେ। ଆଉ ଯାହା ହଉ, ସେ ଗାଡ଼ିଟା ବାକି ସେ ଛୁଆ ଗୁଡ଼ା ଆସିକି ବାହାରେଇ ଦେଲେ। ଏଇଠି ସେ ପିଲାମାନେ ସବୁ କ୍ରିକେଟ୍ ଖେଳୁଥିଲେ, ଦେଖିକି ମାନେ ମୋତେ ଦେଖିକି ଆଇଲେ। ଆଉ ଯାହାର ଗାଡ଼ିଟା ସେ ଭାଇ ତ ଯାଇଛନ୍ତି ସେପଟେ ଟ୍ରାକ୍ଟର ଡାକିବା ପାଇଁ। ଏବେ ଦେଖୁନ୍, ପୁରାପୁରି ପିଲା ଗୁଡ଼ା ସବୁ ଦେଖୁନ୍ କାମ ସାରି ଦେଇଛନ୍ତି।
ଆଉ ଏଇଠି ଦେଖୁନ୍, ବାଲି ପୁରା ଲାଗିକି ଥିଲା, ଯାଉ ସାଇଡ଼୍ ଫାଇଡ଼୍ କରିଦେଲେ। ଏଇ ଭାଇମାନଙ୍କ ପାଇଁ ଆକ୍ଚୁଆଲି ଗାଡ଼ିଟା। ଯାହା ହଉ, ବହୁତ thanks. ହଁ, ଏଇ ଛୁଆ, ଏଇ ଛୁଆ ଆଉ ସେ ଛୁଆ ଆଉ ଏ ମଲିଫୁଲିଆ ଛୁଆ, ଏ ପୁରାପୁରି ଭାଇ ସେ ବାଲି ତାଡ଼ିକି ସେ ଗାଡ଼ିଟା ଭାଇ କାଢ଼ିଛନ୍ତି। ଆଉ ଯାହା ବି ହଉ ଭାଇ, ଭଲ ଲାଗିଲା।
ପ୍ଲେୟର ବିରାଟ କୋହଲି ଭାଇ।
ଆଉ ଯାହା ବି ହଉ, ଆଉ ଆକ୍ଚୁଆଲି ଭାଇଙ୍କ ଗାଡ଼ିଟା, ଯାହା ଭାଇ ସହିତ ବି ଦେଖା ହେଲା, ମୋତେ ଟିକେ ଭଲ ଲାଗିଲା। ଆଉ ଗାଡ଼ି ଯାହା ହଉ ଭାଇ ବାହାରି ଯାଇଛି, ଭାଇ ଏବେ ଆରାମସେ ଯାଇପାରେ। ଡଙ୍ଗା ଏଠି ଛିଡ଼ା ହେଇଛି, ପ୍ରାୟ ମୋତେ ଲାଗୁଛି ଏଠି ମାଛ ଫାଛ ଧରା ହୁଏ, ସେ ପାଇଁ ସବୁ ଡଙ୍ଗା ନେଇକି ଯାଆନ୍ତି ସମୁଦ୍ରକୁ। ଗୋଟେ ଭାଇ ଚଷମା ଦୋକାନଟା, ତ ମୁଁ ଏବେ ଗୋଟେ ଚଷମା ଗୋଟେ ଦେଖିଦେବି ଭାଇ କେମିତି କ'ଣ ଚଷମା ରଖୁଛନ୍ତି। ଦେଖାଅ ଭାଇ ଗୋଟେ ଚଷମା। ଏଗୁଡ଼ା ଭାଇ ମୋବାଇଲ ଷ୍ଟାଣ୍ଡ ନା? କେତେ କ'ଣ ଏଇଟା? ଟଙ୍କା 20। ଓ ପୁରା ହିରୋ, ଜବରଦସ୍ତ। ଚଷମା ପିନ୍ଧିକି ମାନେ ଟେଷ୍ଟ କରାହେଉଛି, ମାନେ କେ ଟାଇପ୍ର ଲାଗୁଛି। ଆଉ ଏଠି ଟାଟୁ ଦୋକାନଟା ଏଇ ଭାଇ ବସିଛି ଏଠି। ଗୋଟେ ନେବା ଆମେ ଯିବା ଏବେ। ଏଇ ଛୁଆଟା ଏଇ ସ୍ପ୍ରାଇଟ୍ ପିଉଛୁ, ହଁ, ଥଣ୍ଡା ଧରିବ ବୁଝିଲୁ। ହଁ, ଛୁଆ ଜିଭ କାଟିଦେଲା ଏବେ। ଆଉ ଏଇଟା ପପୁ ଛୁଆ, ତାର ତ ପୁରା ଗରମ ଲାଗୁଛି ବୋଧେ, ଝାଳ ଫାଳ। କିସ କିସ ହେଲା ଏଟା? ହେଁ, ବାପାକୁ କହିବା, ବାପାକୁ କହିବା। ହେଁ, ଏ ବାପା, ଏ ଦେଖ, ଏ କିସ କରୁଛି ଏ ବାପା।
ତାହେଲେ କେତେ ରଖିଛୁ ନି?
ଆଉ ସବୁ ବସିଗଲା ତ? ହଁ, ଏ ଆମର ସାନଖୁଡ଼ି ଏଇଟା ଦେଖୁନ୍, ଏଇ ଯୋଉ ଝରକା ପାଖରେ ବସିଛନ୍ତି ଏଇଟା। ଆଉ ଏଇଟା ବଡ଼ ଖୁଡ଼ି, ମଲ୍ଲି ଫୁଲିଆ ହସ ପୁରା ଦାନ୍ତ ଫାନ୍ତ ଦେଖ, ଏଇଠି ଦେଖ। ହଉ, ଚାଲ।
ନା ନା।
ଏଇଟା ଦେଖ, ଏଇ ମାନେ ଡୋଗରାରୁ ବାହାରିଛି, ପୁରା ପ୍ରବଳ ଭିଡ଼ ଏଠି ବେଶୀ ଭାଇ ବାଲେଶ୍ୱର ଗାଡ଼ି। ଯୋଉ ଭାଇ ମାନେ ଡୋଗରା ଆସୁଛନ୍ତି ଗାଡ଼ି ନେଇକି, ପ୍ଲିଜ୍ ଦୟାକରି ସେମାନେ ସେ ବିଚ୍ ପାଖକୁ ଗାଡ଼ି ନେଇକି ଯିବେନି, ନହେଲେ ବାଲିରେ ପୁରାପୁରି ଫସିଯିବ। ଆଉ ଏଠି ଦେଖୁନ୍, ମୁଁ ରାଇଟ୍କୁ ଦେଖାଉଛି, ଏଇଠି ପାର୍କିଂ ଅଛି, ଏଇ ପାର୍କିଂରେ ଭାଇ ଗାଡ଼ି ରଖିବେ। ଏଇଠି ଦେଖୁନ୍।
ଲୋକ ଦେଖା ରଖି।
ପୁରାପୁରି ସାନ ସାନ ଛୁଆମାନଙ୍କର ଫିଷ୍ଟ ଚାଲିଛି, ପିକନିକ୍। ଫାଇନାଲି ପହଞ୍ଚିଗଲି ପଞ୍ଚପାଲିରେ। ତ ଏଇଠି ଦେଖୁନ୍, ପୁରା ସାନ ସାନ ଛୁଆମାନେ ସେ ପଛପଟେ ପୁରାପୁରି ଫିଷ୍ଟ କରୁଛନ୍। ଆଉ ଏଇଠି ମୋ ଗାଡ଼ିଟା ଏଇଠି ରଖିହେଇଛି। ଆଉ ଆକ୍ଚୁଆଲି ମୁଁ ପଞ୍ଚପାଲି ଆସିଛି, ସେ ମୋ କାକାଙ୍କ ଏଇଠି ଶ୍ୱଶୁର ଘର। ତ ଭାଇ ଚାଲ, ମୋ କାକାଙ୍କ ଶ୍ୱଶୁର ଘର ପଟୁ ଟିକେ ବୁଲି ବୁଲାକି ଆସିବା। ଫାଇନାଲି ଆସିକି ମୋ କାକାଙ୍କ ଶ୍ୱଶୁର ଘରେ ବସିଛି। ଏଇଠି ଲିପୁ କାକା ବସିଛି ଏଇଠି ସାମ୍ନାରେ, ସେ ସାନ ଛୁଆଟା ଧରି। ଆଉ ଏଠି ବସି ସାରିଲା ପରେ ଟିକେ
ଖାଇତେ ଦେବେ, ଖାଇଦବା।
ଆଚ୍ଛା।
ତ ଭାଇ ଫାଇନାଲି ଖାଇବାର ଚାଲି ଆସିଛି। ମୁଁ ଦେଖୁଛି ଖାଇବାରେ କ'ଣ କ'ଣ ଅଛି ସବୁ। ଚିକେନ, କୋବି ତରକାରୀ, ବାଇଗଣ ଭଜା, ଭାତ। ଏଇ ଦେଖୁନ୍, ଲିପୁ କାକାଙ୍କ ଝିଅଟା ଖାଉଛି। ପଇଡ଼ ବିଷା ଚାଲିଛି, ପୁରା ଜୋରସୋର ପଡୁଛି ଦୁଲଦାଲ କରିକି ତଳକୁ। ଏଇ ଦେଖ, ବାସ୍। ଏବେ ହେଇଗଲା। ଆମେ ଏବେ ପହଞ୍ଚିଛୁ ପଞ୍ଚପାଲି ବିଚ୍ ପାଖରେ। ତ ଭାଇ ଆକ୍ଚୁଆଲି ମୋର ଆସୁ ଆସୁ ଗୋଟେ ଅସୁବିଧା ହେଇଗଲା। ମୋ ଗାଡ଼ି ଆକ୍ଚୁଆଲି ଗୋଟେ ସେ ଗାତରେ ପଡ଼ିଗଲା, ମାନେ ଏଇ ପାଖଟା ଯାଇଛି, ଦେଖୁନ୍ ପୁରା ଦାଗ ଫାଗ ହେଇଗଲା। ତ ଗୋଟେ ଖାଲରେ, ବଡ଼ ଖାଲଟା ଥିଲା, ମାନେ ଲାଗିଗଲା ସେଠି। ଆଉ ତ ଭାଇ ଛାଡ଼, ଯାହା ତ ଲସ୍ ହେବାର ହେଇଛି। ଆଉ ଏଇଠି ଦେଖୁନ୍ ଭାଇ, ବହୁତ ସାରା ଲୋକ ଆସୁଛନ୍ତି ଏଠି ପିକନିକ୍ ପାଇଁ। ତ ଏଇଠି ଡିଜେ ଫିଜେ ବାଜୁଛି। ଏଇଠି ଦେଖୁନ୍, ଏଇ ସବୁ ଡିଜେ ଫିଜେ। ଏଇଟା ଗୋଟେ ବିଶ୍ରାମ ଘର ଦେଖ। ଆଉ ବିଚ୍ଟା ଭାଇ ଏପଟେ ରହିଯାଇଛି, ଟିକେ ଦୂର ଅଛି। ମାର୍ଚ୍ଚ ମାସରେ ଏଠି ଗୋଟେ ବଡ଼ ମେଳାଟା ହୁଏ ହୋଲି ଟାଇମ୍ରେ। ଆଉ ଭାଇ ଏଇଟା ଦେଖୁନ୍, ମୁଁ ପାଖାପାଖି ବିଚ୍ ପହଞ୍ଚି ଯାଇଛି। ଆଉ ଏଇଟା ଗୋଟେ ବଡ଼ ଡଙ୍ଗାଟା ଭାଇ ଛିଡ଼ା ହେଇଛି। ଆଉ ଏଇଟା ତାର ବୋଧେ କ'ଣ ନମ୍ବର ଫମ୍ବର ଅଛି, ଯେମିତି ଆମର ବାଇକ୍ର ଗୋଟେ ନମ୍ବର। ଏଇଟା ଦେଖୁନ୍, ସେ ଡଙ୍ଗାର ଗୋଟେ ନମ୍ବର। ଦେଖିଲେ ନମ୍ବର। ଆଉ ଏଇଟା ଦେଖୁନ୍, ପୁରା ଝାଉଁ ଗଛ ଗୁଡ଼ା। ମୁଁ ଦେଖାଉଛି ଆପଣଙ୍କୁ ଭିଉଟା। ଆଉ ସେପଟେ ବି ଗୋଟେ ବଡ଼ ଡଙ୍ଗାଟା ଭାଇ ଅଛି। ଆଉ ଏଇ ମାନେ ଏଇ ଟାଇପ୍ର ନଜାରା ଅଛି କିଛି, ପୁରା ଝାଉଁଟା। ଆଉ ସମୁଦ୍ର କୂଳ ମାନେ ତ ଭାଇ ଜାଣିଥିବେ, ପୁରାପୁରି ଝାଉଁ ଗଛରେ ଭରପୁର ଥିବ। ତ ମୁଁ ସେ ଆଉ ଟିକେ ସେ ଝାଉଁ ଗଛ ପାଖାପାଖି ଯାଉଛି, ତାପରେ ମୁଁ ବିଚ୍ ପହଞ୍ଚିଯିବି। ଆଉ ଏଇଟା ଦୁଇଟା ଭାଇ ହିରୋ ଭାଇମାନେ ଆସିଛନ୍ତି। ଭାଇ, ବୁଲାବୁଲି ସାରିଦେଲ? ହଁ ଭାଇ, ମୟୂରଭଞ୍ଜ ଭାଇନା। ତ ଭାଇମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ପଚାରିଲେ, ଆଉ ମୁଁ ତାଙ୍କୁ କହିଦେଇଛି ମୟୂରଭଞ୍ଜ ଭାଇନା ବୋଲି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ସେ ଝାଉଁ ଗଛ ଭିତରେ ଭିତରେ ଟିକେ ଯିବି ଆଉ ଫିଲ୍ ନେବି କେଉଁ ଟାଇପ୍ର ଲାଗୁଛି। ଆଉ ଏଠି ଆକ୍ଚୁଆଲି ବହୁତ ସାରା ବୋଧେ ପିକନିକ୍ ଫିକନିକ୍ ହୁଏ। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଅସମ ଭାଇ, ମସ୍ତ ଲାଗୁଛି। ଦେଖିପାରୁଥିବେ, ମୁଁ ଏବେ ପୁରାପୁରି ବିଚ୍ ମଝାମଝି। ଏ କାକିମାନେ ଏଇଠି ଫଟୋ ଉଠାଉଛନ୍ତି। ଏ ଦେଖନ୍ତୁ, ସେ ଯେଉଁ ଡଙ୍ଗାଟା ଅଛି ଏଇଠି। ତ ମୁଁ ଏବେ ସେ ଡଙ୍ଗା ପାଖକୁ ଯାଉଛି। ତ ଦେଖିପାରୁଥିବେ ଭାଇ, ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ବଡ଼ ଡଙ୍ଗାଟା ଅଛି। ଆଉ ଏଇଠି ଦେଖନ୍ତୁ, ମୋ ସହିତ ଆସିଥିଲେ ଏଇ ଛୁଆ ଗୁଡ଼ା, ମୋ ଭାଇ ଭଉଣୀ ସବୁ ଅଛନ୍ତି। ଆଉ ଏଠି ମୋ କାକି, ମୋ ପିଉସୀ, ଆଉ ସରି, ହଁ, ସମସ୍ତେ ଅଛନ୍ତି। ଏଇ ଦେଖନ୍ତୁ, ହାଇ ଟିକେ କରିଦିଅ। ତ ଆକ୍ଚୁଆଲି ପୁରାପୁରି ବୁଲାବୁଲି ସରିଗଲା ଆଜି। ଆଉ ଏପଟେ ପୁରାପୁରି ଆକ୍ଚୁଆଲି ବହୁତ ଦୂରରେ ଟିକେ ପାଣି ଅଛି। ତ ଭାଇ, ମୁଁ ତ ଆଜି ଦେଖେଇଲି। ଆକ୍ଚୁଆଲି ଯାଇଥିଲି ପ୍ରଥମ ଡଗରା। ଡଗରାରେ ଗୋଟେ ଭଲ ବିଚ୍ ଥିଲା। ମୋତେ ଡଗରାରୁ ଆକ୍ଚୁଆଲି ପଞ୍ଚପାଲି ବିଚ୍ଟା ସବୁଠୁ ଭଲ ଲାଗିଲା। ମୋ ଜାଣତରେ ଭାଇ, ଡଗରା ନ ଯାଇକି ପଞ୍ଚପାଲି ବିଚ୍ ଆସନ୍ତୁ, ମସ୍ତ ଜାଗା ଭାଇ। ଦେଖନ୍ତୁ, ବହୁତ ସାରା ଡଙ୍ଗା ଅଛି, ଫଟୋ ଉଠେଇବା ପାଇଁ ବି ମସ୍ତ ଲାଗେ। ତେଣୁ ଭ୍ୟୁଟା ଭାଇ ଅଲଗା ପ୍ରକାର ଆସିଛି। ଆଉ ତ ଆସ, ଏନ୍ଜୟ କର। ଜାନୁଆରୀ 1 ତାରିଖ ପ୍ରାୟ ବହୁତ ପ୍ରବଳ ଭିଡ଼ ହେବ। ଆଉ ମନ ଟିକେ ଆକ୍ଚୁଆଲି ଦୁଃଖ ଭାଇ ମୋର ସେ ଗାଡ଼ିଟା ପାଇଁ। ତ ଥାଉ, ଠିକ୍ ଅଛି, ଯାହା ବି ହେଇଛି ହେଇଛି। ବାକି ମୁଁ କାଲି ଯାଇକି ତାକୁ ରିପେୟାର କରିଦେବି। ପୁଣି କାଲି ଗୋଟେ ଭଡ଼ା ଅଛି ମୋର ବାଲେଶ୍ୱର। ଆଉ ଗୋଟେ ଭାଇ ମୁଁ କହୁଛି, ମୁଁ ଗୋଟେ ମୋର ନେକ୍ସଟ ଟ୍ରିପ୍ ଅଛି ଗୋଟେ ଜାନୁଆରୀ 27ରୁ, ଯେଉଁ ରାମ ମନ୍ଦିର ଅଯୋଧ୍ୟା ଯିବାର ଅଛି ମୋର। ତ ମୁଁ ଗଲେ ପୁରା ଫୁଲ୍ ଭ୍ଲଗ୍ ଅପଲୋଡ଼ ହେବ ମୋ ଚ୍ୟାନେଲରେ, ମୟୂରଭଞ୍ଜ ଭାଇନାରେ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇ ଚାଲ, ଆଜକା ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ମାନେ ଦୁଇଟା ଜାଗା ଯାଇଥିଲି ଆଉ ସେଠି ମୋ କକାଙ୍କ ଶ୍ୱଶୁର ଘର ଯାଇଥିଲି। ଯେହେତୁ ଟିକେ ଟାଇମ୍ ହେଇଯାଇଛି, ତ ମୋତେ ଲାଗୁଛି ଟିକେ ମେ ବି 2-4 ମିନିଟ୍ ଅଧିକା ହେଇଯିବ। ମୁଁ ଯେତିକି ଟାଇମ୍ର ମାନେ ଭିଡ଼ିଓ ପକାଏ, ଟିକେ ଟାଇମ୍ ହେଇଯିବ। ତ ଭାଇ ମ୍ୟାନେଜ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟା ଭାଇ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ, ମୋ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ।